ସମ୍ବଲପୁର କଳା ପରିଷଦର ନୃତ୍ୟ ଗୁରୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଦାଚରଣ ନେଇ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଲେ ଛାତ୍ରୀ। ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ, ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଥାନାରେ ଉତ୍ପାତ କଲେ ସାବଧାନ, ପୋଲିସ ଦେହରେ ଲାଗିଲା ବଡି କ୍ୟାମେରା। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସର ବଡ଼ ପଦକ୍ଷେପ। ଭରତପୁର ଘଟଣା ପରେ ବୁଦ୍ଧି ଶିଖିଲା କମିଶନରେଟ୍ ପୋଲିସ। ବାତ୍ୟାଜନିତ ବର୍ଷାରେ ଧସିଲା ଭଦ୍ରକ ନେହେରୁ ଷ୍ଟାଡିୟମର ଗ୍ୟାଲେରୀ ଛାତ। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଥିବା ଅଭିଯୋଗ। ନିର୍ମାଣର ମାତ୍ର କେଇ ମାସ ଭିତରେ କେଳେଙ୍କାରୀକୁ ଧରା ପକାଇଦେଲା ବର୍ଷା। ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ଦାବି। ରାୟଗଡ଼ାରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଭାରରେ 7 କିଲୋମିଟର ବୁହା ହେଲେ ଗର୍ଭବତୀ। ଡାକ୍ତରଖାନାରେ 3 ଶିଶୁପୁତ୍ରଙ୍କୁ ଜନ୍ମ ଦେଲେ ଡଙ୍ଗରିଆ ମହିଳା। ଭରତପୁର ଥାନା ମାମଲା, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କଲେ ମେଜର ଓ ତାଙ୍କ ବାନ୍ଧବୀ। ଆଉ 10 ଦିନ ବଢ଼ିଲା ସତ୍ୟପାଠ ଦାଖଲ ଅବଧି, ନଭେମ୍ବର 8 ଶେଷ ତାରିଖ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି 5839 ଘର। ବିଦ୍ୟୁତ୍ ଯୋଗାଣ ଶେଷ ହୋଇଥିବା ମନ୍ତ୍ରୀଙ୍କ ସୂଚନା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ସମୀକ୍ଷା ଚାଲିଛି, ଖୁବ୍ ଶୀଘ୍ର ରିପୋର୍ଟ। ହଷ୍ଟେଲରେ ଖାଇବାକୁ ନ ପାଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଅନ୍ତେବାସୀ। କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଲା ସଙ୍ଗୀନ ଅଭିଯୋଗ। ପିଲାଙ୍କୁ ଖାଇବାକୁ ଦେଇ ସ୍କୁଲରେ ତଦନ୍ତ କଲେ ବିଡିଓ, କହିଲେ ଜିଲ୍ଲାପାଳଙ୍କୁ ଦେବେ ତଦନ୍ତ ରିପୋର୍ଟ। ପାରା ଖାଇବାକୁ ଆସି ଲୁହା ଜାଲିରେ ଫସିଲା ନାଗ। ବାଳକାଟିରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।